ଚର୍ଚ୍ଚାରେ ଥିବା ହେତୁବାଦୀଙ୍କୁ ଖୋଲାଖୋଲି ଧମକ ଦେଲେ ପୁରୀର ତଥାକଥିତ ବାହୁବଳୀ ସେବାୟତ ଅନିଲ ଗୋଛିକାର। ପରମ୍ପରା ଓ ଜଗନ୍ନାଥ ସଂସ୍କୃତି ଉପରେ ବିବାଦୀୟ ମନ୍ତବ୍ୟ ରଖିଥିବାରୁ ହେତୁବାଦୀଙ୍କୁ ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିରରେ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ଅନିଲ ଗୋଛିକାର କହିଲେ। ପରମ୍ପରାବାଦୀ ଏବଂ ହେତୁବାଦୀଙ୍କ ମଧ୍ୟରେ ବିବାଦ ଥମିନଥିବା ବେଳେ ୟା ଭିତରେ ପ୍ରବେଶ କରିଛନ୍ତି ପୁରୀର ବାହୁବଳୀ ସେବାୟତ ଭାବେ ପରିଚିତ ଅନିଲ ଗୋଛିକାର। ହେତୁବାଦୀମାନେ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ବେଳେ ଧର୍ମ ଓ ପରମ୍ପରାକୁ ତାତ୍ସଲ୍ୟ କରିବା ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ହିନ୍ଦୁ ଦେବଦେବୀଙ୍କ ସମ୍ପର୍କରେ ଅଶାଳୀନ ମନ୍ତବ୍ୟ ରଖୁଥିବାରୁ ସେମାନଙ୍କୁ ଅନିଲ ତୀବ୍ର ସମାଲୋଚନା କରିଛନ୍ତି। ହେତୁବାଦୀଙ୍କୁ ମାନସିକ ବିକାରଗ୍ରସ୍ତ ବୋଲି କହିବା ସହ ଆଗାମୀ ଦିନରେ ଆକ୍ରମଣାତ୍ମକ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ସେବାୟତ ଅନିଲ ଗୋଛିକାର। ପୂର୍ବରୁ ଶ୍ରୀମନ୍ଦିରର ଜଗନ୍ନାଥ ସେବାୟତ ସମ୍ମିଳନୀ ମଧ୍ୟ ସିଂହଦ୍ୱାର ଥାନାରେ ଏତଲା ଏବଂ ମୁଖ୍ୟ ପ୍ରଶାସକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ଏଇ ଦିନେ 2 ଦିନ ଭିତରେ ସେମାନଙ୍କ ଏଗେନଷ୍ଟ ଗୋଟେ କେସ୍ ଦାଖଲ କରୁଛି। ହେଇପାରେ ପ୍ରଶାସନ ମୋର କେସ୍ଟାକୁ ରିସିଭ୍ ନ କରିପାରେ, କିନ୍ତୁ ମୁଁ କେସ୍ ଦେବି। ମୋ ଭାଇମାନଙ୍କୁ ବି କହିଛି, କିଛିଟା ପର୍ସନାଲି ସେମାନେ କେସ୍ ଦେବେ। ଆଉ ଆଗାମୀ ଦିନରେ ୟାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କର ସ୍ଥାନ ନାହିଁ ଏଇଠି ଆଜ୍ଞା। ଯିଏ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରୁନି, ଜଗନ୍ନାଥଙ୍କ ସଂସ୍କୃତି ଉପରେ ବିଶ୍ୱାସ କରୁନି, ସେ ଆସିକି କରିବ କ'ଣଟେ ପୁରୀରେ? ଏଇଠି ହଜାର ହଜାର ଲୋକ ଆସୁଛନ୍ତି ବାହାରୁ, ଓଡ଼ିଶା ବାହାରୁ, ଆମ ରାଜ୍ୟର ଲୋକ, ଓଡ଼ିଶା ବାହାର ଲୋକ। ତାଙ୍କର ସେତିକି ଧାର୍ମିକ ଭାବନାଟା ଆଜ୍ଞା କ୍ଷୁଣ୍ଣ ହେଉଛି। ଯେତେ ହେଲେ ବି ଆମେ ଏଇ ମାଟିରେ ଜନ୍ମ ଆଜ୍ଞା, ଆମେ ଏ ପ୍ରକାର କଥା ଆମେ ଶୁଣିପାରିବୁନି। ଏବେ ଆମ ଦେହରେ।